ଅଜୟ ଫ୍ୟାମିଲି ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ welcome. ମୁଁ ବର୍ତ୍ତମାନ ପାଇଁ ଯାଉଛି ଚେନ୍ନାଇରେ ଯେଉଁ ଚାଷବାସ ହେଉଛି, ଚାଷବାସ ଯାଉଛି ଆପଣମାନଙ୍କୁ ଦେଖେଇବି ଭିଡ଼ିଓ ଜରିଆରେ। ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ବର୍ତ୍ତମାନ ଦେଖନ୍ତୁ, ଭିତରକୁ ପ୍ରବେଶ କରିବା ପୂର୍ବରୁ ଏଠି ଦେଖନ୍ତୁ, ଗାଈ ସବୁ ଅଛନ୍ତି। ଏଇ ଦେଖନ୍ତୁ, ବିଲ ଆସିଗଲା। ଆଉ ବିଲ ଭିତରକୁ ବର୍ତ୍ତମାନ ପାଇଁ ଯିବା, ଆସନ୍ତୁ ଦେଖିବା। ବର୍ତ୍ତମାନ ବିଲ ଭିତରକୁ ଏଣ୍ଟ୍ରି କରିବାକୁ ହେଲେ ଏଠି ଦେଖନ୍ତୁ, ସବୁ ତାର ଫାର ଲାଗିଛି, କାହିଁକିନା ଗାଈ ଫାଇ ସବୁ ଏଠି ଖାଇଯିବେ ତ, ସେଇ ନେଇ ଏଠି ସବୁ ତାର ଫାର ଲାଗିଛି, ଗେଟ୍ ବି ଲାଗିଛି। ଗେଟ୍ ଆଉ ବିଲ ଭିତରକୁ ପ୍ରବେଶ କରିବାକୁ ହେଲେ ଆଗେ ଗେଟ୍ ଫେଟ୍ ଓପନ୍ କରିବାକୁ ପଡ଼ିବ। ଓପନ୍ କରିକି ତାପରେ ଭିତରକୁ ଯିବାକୁ ପଡ଼ିବ, ନହେଲେ ଏଠି ପାଖରେ ଗାଈ ଫାଇ ରହୁଛନ୍ତି, ସେ ସବୁ ଖାଇଯିବେ ବୋଲି ସେ ନେଇ ନା ମା
இவ்வளவு நேரம் உன்னை பிரியா விட்டாங்க.
யாரை ஃப்ரீயாக விட்டாங்க? ஞாயிற்றுக்கிழமை அதுக்காக தான் சரி வந்து சுற்றி பார்க்கறதுக்கே தான் வந்தான். ஏன்னா நம்ம ஊரில் கைனி வேலையெல்லாம் சின்ன பசங்க இருக்கும்போது நம்ம எல்லாம் செய்வோம். ହାଏ ସାଙ୍ଗମାନେ, ନମସ୍କାର। ଅଜୟ ଫ୍ୟାମିଲି ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ welcome. ଆଜି ମୁଁ ବର୍ତ୍ତମାନ ପାଇଁ ଚେନ୍ନାଇରେ ଅଛି। ଚେନ୍ନାଇରେ ଦେଖନ୍ତୁ, ଧାନ ଚାଷ ବି ଏଠି ହେଉଛି। ଏଠି ଏଇ ଦେଖନ୍ତୁ, ମଉସାମାନେ ଏଠି ଏଇ ଧାନ ଚାଷ କରୁଛନ୍ତି, କତି କରୁଛନ୍ତି। ଆଉ ବହୁତ ବଢ଼ିଆ ଲାଗିଲା, ଯେହେତୁ ଗାଁରୁ ଗାଁ ଛାଡ଼ିକି ମୁଁ ଚେନ୍ନାଇରେ ବର୍ତ୍ତମାନ ଅଛି। ଆଉ ଏ ବିଲ ଭିତରକୁ ଆସିବା ପାଇଁ ଡର ମାଡ଼ୁଥିଲା, ତଥାପି ତାଙ୍କୁ ପଚାରିଲି ଯେ ବିଲ ଭିତରକୁ ଯାଇ ହେବ କି ନାହିଁ। ସେ କହିଲେ ହଁ, ଯାଇ ହେବ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ କହିଲେ ତୁମେ କ'ଣ ଆସି କ'ଣ ଚୋରି କରି ନେଇଯିବ ନା ଇଏ କରି ନେଇଯିବ? ଆଉ କିନ୍ତୁ ମୋତେ ବହୁତ ଭଲ ଲାଗିଲା। ଆଉ ବର୍ତ୍ତମାନ ମୁଁ ଆସିଛି ଚେନ୍ନାଇ। ଦେଖନ୍ତୁ, ବର୍ତ୍ତମାନ କାଦୁଅ ହେଇଯାଇଛି, ଦେଖିପାରୁଥିବେ। ଦେଖନ୍ତୁ କେତେ ସୁନ୍ଦର କାଦୁଅ ହେଇଛି। ଆଉ ବର୍ତ୍ତମାନ ଏଠି ଚେନ୍ନାଇରେ ହେଉଛି ଯିଏ ରୁଆ ରୁଇ କରିବ ତାଙ୍କର ହେଉଛି 300 ଟଙ୍କା, 8 ଘଣ୍ଟା କେବଳ ରୁଆ ରୁଇ କରିବେ। ଆଉ ଯିଏ ତଳା ଉପୁଡ଼ା ଉପୁଡ଼ି କରିବେ ତାଙ୍କର ହେଉଛି ଗୋଟେ ବିଡ଼ା, ଯେଉଁ ଆମର ତଳି କରନ୍ତି, ତଳି ଯେଉଁ ବାନ୍ଧନ୍ତି, ଗୋଟେ ବିଡ଼ାର ଦାମ ହେଉଛି 3.5 ଟଙ୍କା ଲେଖା ଦେବେ। ତୁମେ ଯେତେ ବଣ୍ଡଳ ଯେଉଁ ତଳା ଉପାଡ଼ି ଯେତେ ବଣ୍ଡଳ ବାନ୍ଧିବ, ସେତେ 3.5 ଟଙ୍କା ଲେଖା ନେଇକି ଯିବ। ସେଇଟାକୁ କେବଳ କଣ୍ଟ୍ରାକ୍ଟରେ ଦେଇଦିଅନ୍ତି। ବର୍ତ୍ତମାନ ଦେଖନ୍ତୁ, ମୋ ପଛରେ ହେଉଛି ମାନେ ଏଠି ତଳି ଅଛି। ତଳି ବି ଉପାଡ଼ିକି ଆଉ ଏ ପଚାରୁଥିଲି ତାଙ୍କୁ, ସବୁ କହିଥିଲେ ଯେ ଏଇ ମଙ୍ଗଳବାର ଦିନ ରୁଆ ରୁଇ ଆମର ଆରମ୍ଭ ହେଇଯିବ ବୋଲି। ଆଉ ପଚାରିଲି ଯେ ମଜୁରୀ କ'ଣ କେମିତି ଏଠି ଦେଉଛନ୍ତି? ସେ କହିଲେ ଯେ ମାନେ ଏଠି ଯିଏ ରୁଆ ରୁଇ କରିବ ତାଙ୍କର ହେଉଛି 300 ଟଙ୍କା ଲେଖା ମଜୁରୀ। ଆଉ ଯିଏ ହେଉଛି ଧର ତଳା ଉପୁଡ଼ା ଉପୁଡ଼ି କରିବ ଆଉ ଉପାଡ଼ିକି ଗୋଟେ ବଣ୍ଡଳ, ମାନେ ଏତିକି ଏଇଟା ଆମର ମୁଠେ କହନ୍ତି, ମୁଠେ ବାନ୍ଧିଦେଲେ ସେଥିରେ ହେଉଛି ଗୋଟେ ବିଡ଼ାକୁ ହେଉଛି 3.5 ଟଙ୍କା ଲେଖା ଦେଉଛନ୍ତି। ସେ ତେଣିକି ଯିଏ ଆସିକି ଯେତେ ବଣ୍ଡଳ, ଯେତେ ତଳା ଉପାଡ଼ି ଯେତେ ବଣ୍ଡଳ କରିପାରିବ, ସେ ସେତେ 3.5 ଟଙ୍କା ଲେଖା ହିସାବରେ ପାଇପାରିବ। ଦେଖିପାରୁଥିବେ ଆପଣମାନେ, ତଳା ଏଠି କେଡ଼େ ସୁନ୍ଦର ହେଇଛି। ବର୍ତ୍ତମାନ ପାଇଁ ଶୁଖିଲା ଅଛି, କିନ୍ତୁ ଏଠି କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଏଠି ସମସ୍ତଙ୍କର ଯେହେତୁ ଯିଏ ସବୁ ଚାଷ କରୁଛନ୍ତି ସେମାନଙ୍କର ନିଜର ଏଠି ପର୍ସନାଲ୍ ଗୋଟେ ଗୋଟେ କଳ ଘର ଥାଏ। ଆଉ ଯେତେବେଳେ ପାଣି ଦରକାର, ସେ ତାଙ୍କର ପାଣି ତାଙ୍କ ମଟର ଚଲେଇଲେ ତାଙ୍କର ପାଣି ବାହାରିଲା। ଆଉ ସେଇ ହିସାବରେ ଚାଷ ବାସ କରିବା ପାଇଁ ଏମାନଙ୍କୁ କିଛି ଅସୁବିଧା ହୁଏନି। ଏମାନଙ୍କର ଯେଉଁମାନେ ବି ଚାଷ କରନ୍ତି, ଏମାନଙ୍କର ସମସ୍ତଙ୍କ ପାଖରେ ଗୋଟେ ଗୋଟେ ହେଉଛି ତାଙ୍କର ହେଉଛି ନିଜର କଳ ଅଛି। ଆଉ ଏଇଭଳିଆ ଏଇ ଦେଖିପାରୁଥିବେ, ଏଇଭଳିଆ ପାଣି ଟାଙ୍କି ଅଛି। ଏଇ ପାଣି ଟାଙ୍କିରେ ତାଙ୍କର ଦେଖନ୍ତୁ ମଟର ଲାଗିଛି। ମଟର ଏଇ ଘରେ ଅଛି। ଆଉ ପାଣି ଏଇଭଳିଆ ହେଉଛି, ମାନେ ସୁଇଚ୍ ପାଣି ତାଙ୍କର ଯେତେବେଳେ ଦରକାର ଏଇଠୁ ମଟର ଚଲେଇଲେ ପାଣି ବାହାରିବ। ଆଉ ସେ ଚାଷବାସ କରନ୍ତି। ଆଉ ବହୁତ ଭଲ ଭାଇ ଚାଷବାସ ହୁଏ ଏଠି। ବର୍ଷକୁ କମ୍ ସେ କମ୍ 3 ଥର ଚାଷ କରନ୍ତି। ବର୍ତ୍ତମାନ ଦେଖନ୍ତୁ, ଏଠି ମୋ ପଛରେ ଦେଖିପାରୁଥିବେ, ସବୁ ବର୍ତ୍ତମାନ ପାଇଁ କାଦୁଅ ହେଇକି ପୁରା ଏକଦମ ରେଡ଼ି ହେଇଯାଇଛି। ଆଉ କାଦୁଅ ହେଇସାରିଲା ପରେ ଏଠି ଦେଖନ୍ତୁ କେତେ ଦେଖୁଛନ୍ତି ଆପଣ। ମୁଁ ବର୍ତ୍ତମାନ କାଦୁଅରେ ବି ଛିଡ଼ା ହେଇଛି ଆଉ ଗୋଡ଼ ପୁରା ଗଳି ଯାଉଛି। କାଦୁଅ ବି ପୁରା ବହୁତ ବଢ଼ିଆ ରକମ ହେଇଛି। ଦେଖିପାରୁଛନ୍ତି ଏ ବିଲ କେତେ ବଡ଼ ଏରିଆ ବିଲଟା ଦେଖନ୍ତୁ, ସବୁଆଡ଼େ ଚାଷ ହେଉଛି, ଚାଷ ଚାଲିଛି। ବର୍ତ୍ତମାନ କାଦୁଅ ହେଇଯାଇଛି ବୋଲି ବଗମାନେ ଦେଖିପାରୁଥିବେ, ବଗମାନେ କେତେ ସବୁ ଏଠି ବୁଲୁଛନ୍ତି। ଯେମିତିକି ମାନେ ଖିଆଲ ପଡ଼ିଯାଉଛି ଆମ ଗାଁରେ ଯେମିତି ଧାନ ଚାଷ ହୁଏ, ଆଉ ସେଇ କଥା ଭାରି ମାନେ ମନେ ପଡ଼ୁଛି ବର୍ତ୍ତମାନ ପାଇଁ। କିନ୍ତୁ ବହୁତ ଭଲ ଲାଗିଲା ଯେ ଚେନ୍ନାଇରେ ଆସିକି ମୁଁ ଯାଉ ଏଠି ମାନେ ବିଲ ଫିଲରେ ଆସିକି ଦେଖିପାରୁଛି। ଲୋକ ବି ଏଠି ଭଲ ଲୋକ, କେହି କାହାକୁ କିଛି କହିବେନି। ଚେନ୍ନାଇରେ ମୋ ଜାଣିବାରେ ସମସ୍ତେ ଭଲ ଲୋକ। ମୁଁ ତାଙ୍କୁ କହିଲି ଯେ ଭିଡ଼ିଓ କରିବି, କିଛି ଅସୁବିଧା ହେବ? କହିଲେ ନା, ସେଥିରେ କିଛି ଅସୁବିଧା ହେବନି, ତୁମେ ଭିଡ଼ିଓ କର। ଦେଖନ୍ତୁ ବର୍ତ୍ତମାନ ପାଇଁ କେତେ ବଡ଼ ବିଲ, କେତେ ଏରିଆ ବିଲ ବର୍ତ୍ତମାନ। ବହୁତ ଭଲ ଲାଗୁଛି, ମାନେ ଯେମିତି ଗାଁରେ ଥିଲା ଭଳିଆ ଲାଗୁଛି। ଯାହା ହଉ, ଠାକୁରଙ୍କ ଦୟାରୁ ମୁଁ ବି ଗୋଟେ ଭଲ ଜାଗାରେ ଅଛି। ଚେନ୍ନାଇର ଗୋଟେ କମ୍ପାନୀରେ କାମ କରୁଛି ଆଉ ବହୁତ ଭଲ ଜାଗାରେ ଅଛି। ଏଠି ବର୍ତ୍ତମାନ ଦେଖନ୍ତୁ କେତେ, ଯୁଆଡ଼େ ଦେଖିବ ସିଆଡ଼େ ବିଲ। ମୁଁ ଏଇଥିପାଇଁ ଦେଖାଉଛି ଯେ ଚେନ୍ନାଇରେ ବି କିଛି ବହୁତ ଭଲ ଭଲ ଜାଗା ଅଛି, ଧାନ ଚାଷ ବି ଏଠି ହେଉଛି। ଏଇ ଭିଡ଼ିଓ ଜରିଆରେ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି। ବର୍ତ୍ତମାନ ହେଇ ଦେଖନ୍ତୁ।
ଏଇ ଯେଉଁ କମ୍ପାନୀଟା ଦେଉଛନ୍ତି, ସେଇଟା ହେଉଛି ଆମ କମ୍ପାନୀ। ଏଥିରେ ହେଉଛି ପେଟି ଫେଟି ତିଆରି ହୁଏ। ଏଇଟା ହେଉଛି ଆମ କମ୍ପାନୀ। କମ୍ପାନୀ ପଛପଟରେ ହେଉଛି ଏଇସବୁ ବିଲ ଚାଷ ହେଉଛି। ଆଉ ଦେନ୍ ମୋର ମନ ହେଲା ଯେ ମୁଁ କହିଲି ଯାଉଛି ଟିକେ ଗୋଟେ ଭିଡ଼ିଓ ବନେଇଦେମି, ଆଉ ଭିଡ଼ିଓ ବନେଇକି ଆମ ଓଡ଼ିଶାକୁ ଛାଡ଼ିମି ବୋଲି। ଆଉ ବର୍ତ୍ତମାନ ପାଇଁ ଭିଡ଼ିଓଟି ବନେଇନେଲି। ବର୍ତ୍ତମାନ ଦେଖନ୍ତୁ, ଏଠି ବିଲ ମଝିରେ ହେଉଛି ନଡ଼ିଆ ଗଛ ଅଛି, ଆଉ ଏଠି ତଳା ପଡ଼ିଛି, ତଳା ପଡ଼ିଛି, ବିଲ ମଝିରେ ନଡ଼ିଆ ଗଛ। ଆଉ ଆପଣମାନେ ଦେଖିପାରୁଥିବେ କେଡ଼େ ସୁନ୍ଦର ଏରିଆ ପୁରା। ବର୍ତ୍ତମାନ ଦେଖନ୍ତୁ, ଲୋକମାନେ ବି କାମ କରୁଛନ୍ତି ଏଠି। କମ୍ପାନୀ ଆରସି ମୋଟୋ கொடுப்பாங்க। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ପାଣି ଦରକାର ହେଲେ ବର୍ତ୍ତମାନ ମଟର ଚାଲୁଛି, ମଟର ପାଣି ଯାଉଛି। ଏସବୁ ପାଇପ୍ ଲାଇନ୍ ଅଛି, ଯେଉଁଠି ଦରକାର, ଯେଉଁ କିଆରିକି ପାଣି ଦରକାର, ସେଇ କିଆରିକି ହେଉଛି ପାଣି ବର୍ତ୍ତମାନ ପାଇଁ ସେ ଲଗେଇଦେବେ। ଏଠି ଦେଖିପାରୁଥିବେ ଆପଣମାନେ, ଜାଗା ବଡ଼ ଜାଗା ହେଉଛି ମାନେ ଅଛି ଏଠି। କୂଅ ଦରକାର, ଯେତେବେଳେ ପାଣି ଦରକାର ସେ ସେତେବେଳେ ମଟର ଚଲେଇକି ଏଠି ପାଣି ମଟର। ଏଠି ଦେଖନ୍ତୁ, ବିଲ ମଝିରେ ହେଉଛି ଲେମ୍ବୁ ଗଛ ଅଛି। ଆଉ ଏଠି ଲେମ୍ବୁ ବି ବହୁତ ବଢ଼ିଆ ରକମର ହୁଏ। ଦେଖନ୍ତୁ ବର୍ତ୍ତମାନ ପାଇଁ କେତେ ବଡ଼ ବିଲ। ଆଉ ଏଠି ସବୁ ଦେଖନ୍ତୁ ସାଙ୍ଗମାନେ, ମୁଁ ଚେନ୍ନାଇରେ ବହୁତ କଷ୍ଟ କରିକି ଗୋଟେ ଗୋଟେ ଭିଡ଼ିଓ ଆପଣମାନଙ୍କୁ ପଠାଇବା ପାଇଁ ମାନେ ଭିଡ଼ିଓ କରୁଛି। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ଭାଇକୁ ଟିକେ ସପୋର୍ଟ କରିବେ। ଆଉ ଚେନ୍ନାଇରେ କାମ କରିକି ଆସିକି ଭିଡ଼ିଓ କରିବା ବହୁତ କଷ୍ଟ। ଆଜି ଯେହେତୁ ରବିବାର, ଚେନ୍ନାଇ ଆସିଥିଲି ଆଜି ଭିଡ଼ିଓ କରିଦେବା ପାଇଁ। ଆଉ ଆପଣଙ୍କର ସପୋର୍ଟ ଦରକାର ଯେ କି ମୁଁ ବି ଗୋଟେ ୟୁଟ୍ୟୁବର ବନିବାର ମୋର ଗୋଟେ ଆଶା ଅଛି। ଆପଣମାନେ ମୋତେ ସପୋର୍ଟ କରନ୍ତୁ। ମୁଁ ଚେନ୍ନାଇରୁ ଯେକୌଣସି ଭିଡ଼ିଓ ହେଉ, ମୋ ଦ୍ୱାରା ଯେତିକି ସକ୍ଷମ ମୁଁ ଆପଣମାନଙ୍କୁ ପଠେଇବି। ଦେଖନ୍ତୁ, ଚେନ୍ନାଇର ବିଲ ମଝିରେ ଆସିକି ଭିଡ଼ିଓ କରିବାଟା ଏତେ ସହଜ କଥା ନୁହେଁ। ଲୋକଙ୍କ ସହିତ କଥାବାର୍ତ୍ତା କରିକି ଆସିବାକୁ ପଡ଼ୁଛି। କାଳେ କିଏ କିଛି କହିବ, ମନେ ମନେ ଭୟ ହେଉଥିବ। ଆପଣମାନେ ଦେଖିପାରୁଥିବେ ପୁରା ଏଇ କେତେ ବଡ଼ ବିଲଟେ। ଆଉ ଏ ସାମ୍ନାରେ ଦେଖନ୍ତୁ, ଏଇ ଆମ କମ୍ପାନୀ। ଏଇଟା ହେଉଛି ଆମ ସାମ୍ନାରେ ଏଇ ଯେଉଁ କମ୍ପାନୀଟା ଦେଖୁଛନ୍ତି, ସେଇଟା ହେଉଛି ଆମ କମ୍ପାନୀ। ଆମେ ସେଇଠୁ ଓଡ଼ିଆ ପ୍ରାୟ 30-40 ଜଣ କାମ କରୁଛୁ। ଏଇ ରବିବାରଟା ଛୁଟି ରହେ। ଆଉ ହଁ, ଗୋଟେ କଥା ହେଉଛି, ଆପଣମାନଙ୍କୁ ଯଦି କାମ ଦରକାର, ଆମ ସେ କମ୍ପାନୀ ପେଟି ତିଆରି ହେଉଛି। ଆଉ ଯଦି କାମ ଦରକାର, ତାହେଲେ ମୁଁ ଗୋଟେ ନମ୍ବର ଦେମି। ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ଆପଣଙ୍କ ସ୍ୟାଲେରୀ ହେଉଛି ରହିବ 8 ଘଣ୍ଟାକୁ ହେଉଛି 11,000 ଟଙ୍କା। ଆଉ ଫ୍ୟାମିଲି ନେଇକି ଯଦି ଆସନ୍ତି, ପଦାରେ ବି ମାନେ ରୁମ୍ ଫୁମ୍ ମୁଁ ଯୋଗାଡ଼ କରିଦେମି। ରୁମ୍ର ଭଡ଼ା ଅବଶ୍ୟ ଆପଣ ଦେବାକୁ ପଡ଼ିବ। ଯଦି ଫ୍ୟାମିଲି ଯଦି ବାହା ହେଇସାରିଛନ୍ତି, ଫ୍ୟାମିଲି ଆଉ ଛାଡ଼ିକି ଆସିପାରିବେ କି? ଫ୍ୟାମିଲି ଯଦି ନେଇକି ଆସିବାର ଅଛି, ତାହେଲେ ମୁଁ ଏଇ ନମ୍ବର ଦେଉଛି, ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିବେ। ଆଉ ସେ କଥା ମୁଁ ବୁଝିମି, କାହିଁକିନା ମୁଁ ଯେହେତୁ କମ୍ପାନୀ ଗୋଟେ ସୁପରଭାଇଜର ଅଛି, ଏଠି ପିଲା ଦରକାର ହେଉଛନ୍ତି। ଆଉ ସେଇଥିପାଇଁ ଏଇ ଭିଡ଼ିଓ ଜରିଆରେ କହିଦେଲି। ପୁଅ ପିଲାମାନଙ୍କୁ 8 ଘଣ୍ଟାକୁ 11,000 ଟଙ୍କା ଦେବା। ଏଇ ମାସ ପ୍ରାୟ ବଢ଼ିବ ବୋଧେ ମୁଁ ଭାବୁଛି। ଆଉ ଝିଅ ପିଲାମାନେ ବି ସେ 8 ଘଣ୍ଟାକୁ 11,000 ଟଙ୍କା। ଆଉ ଯଦି ଘରେ ଚଳାଚଳିର ସୁବିଧା ଥାଏ ତାହେଲେ ଅଲଗା କଥା। ଯଦି ଅସୁବିଧାରେ ଥାଆନ୍ତି, ତାହେଲେ ଯଦି କାମ ମାନେ ଖୋଜୁଥାନ୍ତି, ତାହେଲେ ଆସିବେ ଆପଣମାନେ ଏଇଠି କମ୍ପାନୀରେ କାମ କରିବେ। ବେଶୀ କଷ୍ଟ ବି କାମ ନୁହେଁ। ପେଟି ଫେଟି ତିଆରି ହେଉଛି ଏଠି। ଆଉ ଯଦି ଆପଣମାନେ କାମ କରିବାକୁ ଚାହାନ୍ତି, ଏଇ ନମ୍ବରରେ ତାହେଲେ କଲ୍ କରିବେ। ଆଉ ଏଇ ଭିଡ଼ିଓଟି ମୁଁ ଏଇଠି ରଖୁଛି ଭାଇମାନେ। ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ। ଅଜୟ ଫ୍ୟାମିଲି ବ୍ଲଗ୍କୁ ଆପଣମାନେ ଟିକେ ସପୋର୍ଟ କରନ୍ତୁ। ରଖୁଛି, ନମସ୍କାର।